ପ୍ରଥମେ ମୁଁ ଆପଣମାନଙ୍କୁ ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଉଛି ଦେବାଶିଷ ଗୁରୁ। ମୁଁ TPWADLର ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯିଏକି ଆଜି ଆମର ଜଣାଇ ଦେଉଛୁ ଯେ ଆମର ଆଜି ଗୋଟେ ସାଧାରଣ ସଭା, ଚାରିଟା ଡିସ୍କମ୍ ପ୍ଲସ୍ OHPC, OPTCL, ଗ୍ରିଡ଼କୋ, ଯେତିକି ଆମର ଇଲେକ୍ଟ୍ରିସିଟି ଜଡ଼ିତ ଡିପାର୍ଟମେଣ୍ଟ, ତାଙ୍କ ଭିତରେ ଅଛି ଗୋଟେ ଆମର ସାଧାରଣ ସଭା। ସେଇଥିରେ ଆମେ ଆଜି ଗୋଟେ ଡିସିଜନ୍ ନେଉଛୁ, ଯେଉଁଟାକି ଆମର ଟାଟା ପାୱାର ଆସିଲା ପରେ ଯାହା ଆମର ଆର୍ଷ୍ଟୱାଇଲ୍ ୱେସ୍କୋ ଡିପ୍ଲୋମା କେଡର ଇଞ୍ଜିନିୟରମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ ଆମେ ବନ୍ଦ କରିବା ପାଇଁ ଦାବି କରୁଛୁ। ପ୍ଲସ୍ ଆମର ବହୁ ପ୍ରତୀକ୍ଷିତ ଆମର ପ୍ରେସିଡେଣ୍ଟ ସାର୍ଙ୍କର ଦେହାନ୍ତ ପରେ, ବସୁ ମଲ୍ଲିକ ସାର୍ଙ୍କ ଦେହାନ୍ତ ପରେ ଆମର ପ୍ରେସିଡେଣ୍ଟ ପୋଷ୍ଟଟା ଖାଲି ଥିଲା, ଯେଉଁଟାକି ଆଜି ଆମେ ସେଟାକୁ ସିଲେକ୍ସନ୍ କରିବୁ ଆଉ ନୂତନ ପ୍ରେସିଡେଣ୍ଟ ଆଜି ଚୟନ ହେବ ଏଠି। ଆଉ ତାପରେ ଆମର ଗୋଟେ ଦାବି ଯିବ ପ୍ରତି ଜୋନ୍କୁ, ଯେଉଁଟାକି TPWDL ହେଇପାରେ, TPNODL ହେଇପାରେ, TPSODL, TPCODL, ସବୁ ମାନେ ଆମର ୟୁନିଟ୍କୁ ଯିବ ଯେ ଆମର ଯେଉଁ ପୁରୁଣା ଅଛନ୍ତି ଡିପ୍ଲୋମା ଇଞ୍ଜିନିୟର, ଯେଉଁଟାକୁ ସେମାନେ ବି ଜାଣିଛନ୍ତି, ଟାଟା ପାୱାର ବି ଜାଣିଛନ୍ତି ଯେ they are the pillar of the organization, କିନ୍ତୁ ସେମାନେ ସେଇ ହିସାବରେ ଆମକୁ ଟ୍ରିଟ୍ କରୁନାହାନ୍ତି। ସେଇ ଟ୍ରିଟ୍ଟା ସେମାନେ କରନ୍ତୁ, ଆମକୁ ପିଲର ହିସାବରେ ମାନେ ରେକଗ୍ନାଇଜ୍ କରନ୍ତୁ ପିଲର ହିସାବରେ। ତାପରେ ଆମର ନେକ୍ସଟ ଦାବି ଯିବ ସରକାରଙ୍କୁ। ଯଦି ଆମର ଟାଟା ପାୱାର କିଛି ନ ଶୁଣେ, ତାହେଲେ ସରକାରଙ୍କୁ ଦାବି ଯିବ ଯେ ଆମର ଡିପ୍ଲୋମା ଇଞ୍ଜିନିୟରକୁ ଯେଉଁ ହେୟ ହେଳା କରାହେଉଛି, ସେଟାକୁ ବନ୍ଦ କରାଯାଉ। ଶୁଣନ୍ତୁ ସାର୍, ଆମର ପରିବର୍ତ୍ତନ ତ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, କିନ୍ତୁ ତା'ର ଯେମିତି ଆପଣ ବୋଧେ ନଥିଲେ ଏ ମିଟିଂରେ, ଆମର ଡିସ୍କସନ୍ ହେଇଥିଲା ଯେ ତା ପରବର୍ତ୍ତୀ ଇଫେକ୍ଟଟା କେଉଁଠି ପଡ଼ିଛି। ଆମେ ସବୁବେଳେ ଆମ ଡିପ୍ଲୋମା ଇଞ୍ଜିନିୟର ଆମେ ଜାଣୁଛୁ ଯେ ଆମେ ଜନସାଧାରଣଙ୍କ ପାଇଁ କାମ କରୁଛୁ। ଆପଣ ଯଦି ଗୋଟେ କାମ କରିବେ, ଗୋଟେ ଜନସାଧାରଣକୁ ତାର ଯଦି ମାନେ ଲାଭଟା ମିଳିବ ନାହିଁ, ତାହେଲେ ଆମ କାମ କରିବା କିଛି ଲାଭ ନାହିଁ। ଆମେ ସବୁବେଳେ 24 ଘଣ୍ଟା 24x8, ଆପଣ ସବୁବେଳେ 24x7 ଆପଣ ଦେଖୁଥିବେ। ତ ଆମେ ସେଇଟା କାମ କରିବା ପାଇଁ ରେଡ଼ି, ଆମେ କାମ କରିବା ପାଇଁ ରାଜି, କିନ୍ତୁ ଜନସାଧାରଣଙ୍କୁ ଲାଭ ଦରକାର ନା। ଜନସାଧାରଣ ଆଗରୁ ବି ଲାଇନ୍ କଟୁଥିଲା, ଏବେ ବି ଲାଇନ୍ କଟୁଛି। ଆଗରୁ 800 ଲୋକରେ ଯେଉଁ କାମ ହେଉଥିଲା, ଆଜି ବି 8000 ଲୋକରେ ସେଇ କାମ ହେଉଛି, କିନ୍ତୁ ଲାଇନ୍ କଟିବାଟା ସେଇଟା ନାଇଁ। ପୋଷ୍ଟ ତ କୌଣସିଟା ଫାଙ୍କା ନାହିଁ, ପୋଷ୍ଟ ଆମକୁ ସବୁ ଫିଲ୍ଅପ୍ ହେଇଯାଇଛି। ଆଉ ଧୀରେ ଧୀରେ ତାଙ୍କର ଲୋକ ବେଶୀ ଆସିଲେଣି ସେଇ ପୋଷ୍ଟଟାକୁ ଫିଲ୍ଅପ୍ କରିବା ପାଇଁ। ଆଉ ଯେଉଁ ଆପଣ କହୁଛନ୍ତି ଲାଇନ୍ କଟିବା କଥା, ସେଇଟା ବାସ୍ତବିକ ମୁଁ କହିବାକୁ ଚାହେଁ ଯେ କୌଣସି ଇଞ୍ଜିନିୟର, କୌଣସି ମାନେ ବଡ଼ ପୋଷ୍ଟ ଅଧିକାରୀ ବି ଚାହିଁଲେ ସେଇଟା କରିପାରିବେନି, ଯଦି ନ୍ୟାଚୁରାଲ୍ କାଲାମିଟିସ୍ କିଛି ଆସୁଛି। ହଁ, ଏଇଟା କରିପାରିବା ଆମେ, ଯେଉଁ ଟାଇମ୍ରେ ଆମର ମେଣ୍ଟେନାନ୍ସ ଦରକାର ସେଇ ଟାଇମ୍ରେ କରିବା ଫର୍ ଫ୍ୟୁଚର୍। ଯେମିତି ଖରା ଦିନରେ ଜନସାଧାରଣଙ୍କୁ ଟିକେ ହଇରାଣ ନ କରିବା ପାଇଁ ଆମେ ମେଣ୍ଟେନାନ୍ସଟାକୁ ବନ୍ଦ କରିପାରିବା, କମେଇ ପାରିବା। ତାକୁ ଆମେ ପ୍ରିଭିୟସ୍ ଆପଣଙ୍କର ଶୀତ ଦିନରେ ସେଇ ଜିନିଷଟା ଆମେ କରିପାରିବା, ସେଇ ଜିନିଷଟାକୁ ଗୁରୁତ୍ୱ ଦେବା କଥା। ସାର୍ ଶୁଣନ୍ତୁ, ଏବେ ଆସିଛନ୍ତି ଟାଟା ପାୱାର, ଜଷ୍ଟ 2021ରେ ମାନେ ଟେକ୍ ଓଭର୍ କଲେ। ଆଜି ଏଇଟା 2025, 4 ବର୍ଷ ହେଇଛି, 4.5 ବର୍ଷ ଏଇଟା ହେବ। ଜାନୁଆରୀ 2021ରେ ଆସିଥିଲେ। ଦିନକୁ ଦିନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାକୁ ଚାଲିଛି। ଆଉ ଯଦି ସମନ୍ୱୟ ନିଆଯାଏ, ସମସ୍ତଙ୍କୁ ସାଥିରେ କରିକି କାମ କରାଯାଏ, ଯେଉଁ ଆପଣଙ୍କର ପ୍ରଶ୍ନଟା ଅଛି ଯେ ପାୱାର କଟ୍ ପାଇଁ, ସେଇଟା ଦିନକୁ ଦିନ କମିବ।
ଆଜି ଆମର ବାର୍ଷିକ ଯେଉଁ ଆନୁଆଲ୍ ଯେଉଁ ଜେନେରାଲ ବଡ଼ି ମିଟିଂ ଆମର ଏଇଟା ହେଉଛି। ଏଇଟା ଆମର ସଭାପତି ଥିଲେ ବଳରାମ ଚନ୍ଦ୍ର ବସୁ ମଲ୍ଲିକ। ଏଇଟା 73 ମସିହାର ସଂଘ। ଏଇଟା ଆଜିକି 73 ମସିହାରୁ ହେଲେ ସେପଟୁ ଯେଉଁ ଏତି 73 ମସିହାର ସଂଘର ଆମର ବାର୍ଷିକ ଅଧିବେଶନ ଟିକେ ରହିଯାଇଥିଲା, ତେଣୁ ସଭାପତିଙ୍କ ପରେ ଆଜି ଆରମ୍ଭ ହେଇଛି। ତେଣୁ ଆମେ ତା ଭିତରେ ଆମର ଛଅଟି ୟୁନିଟ୍ ହେଉଛି ଗୋଟେ OHPC unit, generation unit, TPCL transmission distribution unit ଅଛି। Distribution unit TPCODL, WDL, WSODL, WNODL। ଆମର ସମସ୍ତ ଇଞ୍ଜିନିୟର ମାନଙ୍କର ଏଇଟା ସଂଘ। ଏଠି ଆମେ ଆମର ବିଦ୍ୟୁତ ଉପଭୋକ୍ତା ଆଉ ବିଦ୍ୟୁତ ଓଡ଼ିଶାବାସୀଙ୍କ ପାଇଁ ଆମେ ମଧ୍ୟ ସଜେସନ୍ ରଖିଛୁ, ପ୍ରସ୍ତାବ ରଖିଛୁ। ସେମାନେ ନିରବଚ୍ଛିନ୍ନ ସେ ଯେଉଁ ସେବା ଯେଉଁ ଦେଉଛନ୍ତି।
କମ୍ପାନୀମାନେ ତା ଦେହରେ ସେମାନେ ସବୁ ଲୋକ ସେଇ ସେବାରେ ସେବା ଠିକ୍ ସେ ମିଳିପାରୁନାହିଁ। ତାକୁ ଆହୁରି ଉନ୍ନତ କରି ଲୋକ କଞ୍ଜ୍ୟୁମର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ କରି କଞ୍ଜ୍ୟୁମର ସେବା ଦେବୁ। ଏବଂ ଆମର ଇଞ୍ଜିନିୟର, ବେସ୍ ଲେବୁଲ୍ ଇଞ୍ଜିନିୟର ମାନଙ୍କର ପ୍ରମୋସନଟାକୁ ବନ୍ଦ କରିଦିଆଯାଇଛି ଗୋଟେ ଅଧା ବାଟରେ ବେନିୟମ କରି। ସେଇଟାକୁ ମଧ୍ୟ ଆମେ ଦାବି ରଖିଛୁ ଏଇ ଆଜି ମିଟିଂରେ। ସେଇଟାକୁ ଆମେ ସରକାର ପାଖରେ ନେବୁ। କୌଣସି ମ୍ୟାନେଜମେଣ୍ଟ ବୋର୍ଡ଼ ଏଇଟାକୁ ଗ୍ରହଣ କରୁନାହିଁ। ତେଣୁ ଆମେ ସରକାର ପାଖକୁ ଯାଇ ଯେଉଁ ଛଅଟି ମ୍ୟାନେଜମେଣ୍ଟ କିପରି ଏମାନଙ୍କୁ ଇଏ କରିବେ, ସେଇଟାକୁ ଆମେ ଦାବି କରୁଛୁ।